କରିଥାଉ। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ, ଯାହାକି ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ 54 ନମ୍ବର ଶ୍ଲୋକ। ତେଣୁ ସେଇ ବିଶେଷ ଭାବରେ 54 ନମ୍ବର ଶ୍ଲୋକ ଆବୃତ୍ତି କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରରେ ମଧ୍ୟ ଅନେକ ଭକ୍ତମାନଙ୍କର ଗହଳି ହେଇଛି। ଯେହେତୁ ଆଜି ଦିନ ସାରା ବିଶେଷ ଭାବରେ ହେଉଛନ୍ତି ଦର୍ଶନ ବନ୍ଦ ଥିଲା, ତେଣୁ ଆମେ ସେଇ 54 ନମ୍ବର ଶ୍ଲୋକ, ଯାହାକି ମୋକ୍ଷସଂନ୍ୟାସ ଯୋଗ ୧୮ଦଶ ଅଧ୍ୟାୟ କୁହାଯାଇଛି। ଭଗବାନ କହୁଛନ୍ତି, କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ୍। ବିଶେଷ ଭାବରେ ପୁଣି ସେଇ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଏକୀ ଭାବରେ ସ୍ଥିତ ପ୍ରସନ୍ନଚିତ ଯୋଗୀ କାହାରି ପାଇଁ ଶୋକ କରନ୍ତି ନାହିଁ କି କିଛି ବି ଆକାଂକ୍ଷା କରନ୍ତି ନାହିଁ। ସମସ୍ତ ପ୍ରାଣୀଙ୍କ ଠାରେ ସମଭାବ ସମ୍ପନ୍ନ ସେହି ଯୋଗୀ ମୋର ପରାଭକ୍ତି ଲାଭ କରନ୍ତି। ଯାହା ହେଉ, ଆମେ ସେଇ ଶ୍ଲୋକଟି ପୁନର୍ବାର ଆବୃତ୍ତି କରିବା। ଭଗବାନ କହୁଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ୍। କାରଣ ହେଉଛନ୍ତି ଏହା ପୂର୍ବରୁ ଭଗବାନ କହିଛନ୍ତି ଯେ କଥା କ'ଣ କି, ଯେତେ ଶରୀରକୁ ସ୍ଥିରତା ଭାବରେ ରଖି ରାଗ ଦ୍ୱେଷକୁ ସର୍ବଦା ତ୍ୟାଗ ପୂର୍ବକ ଯେଉଁମାନେ ବୈରାଗ୍ୟକୁ ଆଶ୍ରୟ କରନ୍ତି ତଥା ଅହଙ୍କାର, ବଳ, ଦର୍ପ, ଗର୍ବ, କାମ, କ୍ରୋଧ ଏସବୁକୁ ତ୍ୟାଗ କଲେ କ'ଣ ହେବ ନା ଭଗବାନ ସଚ୍ଚିଦାନନ୍ଦଙ୍କର କୃପା ମିଳିଥାଏ। ତେଣୁ ସେଇ କଥା ଇଏ ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ବିଶେଷ ଭାବରେ ଭଗବାନ ପ୍ରସନ୍ନ ହେବା ପାଇଁ ଏଇସବୁ ଗୁଡ଼ିକ ଆମକୁ ତ୍ୟାଗ କରିବାକୁ ପଡ଼ିବ। କାରଣ ଯାହାକି ହେଉଛନ୍ତି ବଳ, ଦର୍ପ, ଅହଙ୍କାର, ଅଭିମାନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ରହିଛି, ଯାହାକି ବିଦ୍ୱେଷ ଭାବର ବ୍ୟବସ୍ଥା, ତାକୁ ତ୍ୟାଗ କଲେ ପ୍ରଭୁ ନିଶ୍ଚିତ ଭାବରେ କରୁଣା କରିବେ ଏବଂ ତାକୁ ହିଁ ପରାଭକ୍ତି କୁହାଯାଏ, ଯାହାକି ସମ ସର୍ବେଷୁ ଭୂତେଷୁ ମଭକ୍ତି ଲଭତେ ପରାମ। ଯିଏ ସମସ୍ତଙ୍କ ଠାରେ ସମଭାବାପନ୍ନ। କାରଣ ଗୋଟେ ଓଡ଼ିଆରେ ଅଛି ସମ ଭାଗବତରେ ଯେ ସମଦର୍ଶୀ ଯେଉଁ ନର ତାପାଦେ କୋଟି ନମସ୍କାର। ଯିଏ ସମଦର୍ଶୀ, ସମତା ଦରେ ହେଉଛନ୍ତି ପ୍ରତ୍ୟେକକୁ ଦର୍ଶନ କରେ, ସମଦର୍ଶୀ ଯେଉଁ ନର ତାପାଦେ କୋଟି ନମସ୍କାର, ତାର ପାଦ ପଦ୍ମରେ କୋଟି କୋଟି ନମସ୍କାର, ଯେହେତୁ ସେ ହେଉଛି ସମଦର୍ଶୀ। ତେଣୁ ସମ୍ମୋହନ ସର୍ବଭୂତେଷୁ, ଭଗବାନ ସର୍ବଭୂତରେ ଅଛନ୍ତି। ଯିଏ ଏଇଭଳି ଭାବରେ ସର୍ବଦା ଦେଖେ, ସମୋହ ସର୍ବେଷୁ ଭୂତେଷୁ ମ ଭକ୍ତିଂ ଲଭତେ ପରାମ, ସେ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ। ଦର୍ଶକ ବନ୍ଧୁ, ଆମର ଆଜିର ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଆଜି ପାଇଁ ଆମେ ଏଇଠି ରଖିବା। ତ ବିଶେଷ ଭାବରେ ଯାହାକି ଆମର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ କଥା ଜାଣିବା, ଯାହା।